ନମସ୍କାର, ଆପଣ ସମସ୍ତଙ୍କୁ ଟିଭିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଚମତ୍କାରୀ କଣ୍ଟା ବିଷୟରେ କହିବାକୁ ଯାଉଛି, ଯେଉଁ ଚମତ୍କାରୀ ଗଛର କଣ୍ଟା ଦ୍ୱାରା ଆପଣମାନେ ଅତି ସହଜରେ ମୋହିନୀ ତିଆରି କରିପାରିବେ। ଅଧିକାଂଶ ବ୍ୟକ୍ତିମାନେ ଚାହାନ୍ତି ନିଜେ ମୋହିନୀ ତିଆରି କରିବା ପାଇଁ, କିନ୍ତୁ ସେମାନେ ମୋହିନୀଟି ତିଆରି କରିପାରୁନଥାନ୍ତି। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ବିଧିବିଧାନ ସହିତ ଜଣାଇବାକୁ ଯାଉଛି, ଶିଖେଇବାକୁ ଯାଉଛି, ଏହି ଗଛର କଣ୍ଟା ମାଧ୍ୟମରେ କିପରି ଆପଣମାନେ ମୋହିନୀ ତିଆରି କରିପାରିବେ, ସବୁକିଛି ଏହି ଭିଡ଼ିଓରେ ଜଣାଇବାକୁ ଯାଉଛି। ତ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନଙ୍କୁ କୌଣସି ମୋହିନୀ ମେଡ଼ିସିନ କିମ୍ବା ମୋହିନୀ ତାବିଜ, ବଶୀକରଣ ତାବିଜ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ଏଥିପାଇଁ ଆପଣଙ୍କୁ କିମ୍ବା କୌଣସି ବେପାର ବାଣିଜ୍ୟ ପାଇଁ ତାବିଜ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମ ସହିତ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ଆମ ପାଖରେ ଅନେକ ପ୍ରକାର ତାବିଜ ଅଛି। ବଶୀକରଣ, ମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତ ପ୍ରେତ, କୋର୍ଟ କଚେରୀ ସମସ୍ୟା, ଗ୍ରହ ସମସ୍ୟା, ସବୁକିଛି ସମସ୍ୟା ପାଇଁ ଆମେ ତାବିଜ ରଖିଛୁ, ପ୍ରସ୍ତୁତ କରିକି ରଖିଛୁ। ଯଦି ଆପଣଙ୍କୁ ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରିପାରିବେ। ଏହି ତାବିଜ ଆମେ ଦୁଇ ପ୍ରକାର ବର୍ତ୍ତମାନ ରଖିଛୁ। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ସୁନା, ରୂପା, ତମ୍ବା, ଦସ୍ତା, ପିତ୍ତଳରେ ତିଆରି, ଯେଉଁଟାକି ଅଷ୍ଟଧାତୁରେ, ସେଇଟା ହେଉଛି 2000 ଟଙ୍କା। ଆଉ ଗୋଟେ ଅଛି ସବୁଠାରୁ ପାୱାରଫୁଲଟା, ଯେଉଁଟାକି 3500 ଟଙ୍କା ରୂପାର। ଯଦି ଆପଣଙ୍କୁ ତାବିଜ ଅର୍ଡ଼ର କରିବାର ଅଛି, ତାହେଲେ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରି ଆଡ୍ରେସ୍ ଆମକୁ ଏହି ନମ୍ବରରେ ହ୍ୱାଟ୍ସଆପ୍ରେ ପଠାଇ ଦିଅନ୍ତୁ। ଆମେ ଆପଣଙ୍କୁ ବାଇ ପୋଷ୍ଟ ପଠାଇଦେବୁ ତାବିଜଟି, ଆପଣ ଯାହା ସମସ୍ୟା ଜଣାଇବେ ସେ ଅନୁସାରେ, ଯାହା କେବଳ 7 ଦିନ ଭିତରେ ଆପଣଙ୍କ ପାଖକୁ ପହଞ୍ଚିଯିବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ଜଣାଇ ଦେଉଛି, ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କ ମୋବାଇଲରେ ଯେଉଁ କଣ୍ଟାଟି ଆପଣମାନେ ଦେଖୁଛନ୍ତି, ଏହି କଣ୍ଟା କେଉଁ ଗଛର ବୋଲି ଆପଣମାନେ ଭାବୁଥିବେ। ଏଇଟା ହେଉଛି କଣ୍ଟା ବାବୁଲି ଗଛର ତାହାରି କଣ୍ଟା। କଣ୍ଟା ବାବୁଲି ଗଛର ପତ୍ରଟିକୁ ଦେଖିଲେ ଆପଣମାନେ ଚିହ୍ନି ପାରୁଥିବେ ନିଶ୍ଚୟ। ଆପଣମାନେ ଭଲ ଭାବରେ ଦେଖନ୍ତୁ, ଏହି ଗଛର ପତ୍ର ଏମିତିକା ଦେଖାଯାଏ। ଏହି ଗଛର ଆପଣଙ୍କୁ ଦରକାର ହେବ କଣ୍ଟା। ଆପଣ କ'ଣ କରିବେ? ପ୍ରଥମେ ଆପଣଙ୍କ ଘରେ ଥିବା କ୍ୟାଲେଣ୍ଡର ବାହାର କରିନେବେ। କ୍ୟାଲେଣ୍ଡରରେ ଦେଖିବେ, ଯେଉଁ ଦିନଟି ପୁଷ୍ୟ ନକ୍ଷତ୍ର ଶନିବାର ପଡ଼ୁଛି, ପୁଷ୍ୟ ନକ୍ଷତ୍ର ଶନିବାର ଦିନ ଏହି ଗଛର କଣ୍ଟାଟି ଆଣିବାକୁ ପଡ଼ିବ। ଯେଉଁଦିନ ପୁଷ୍ୟ ନକ୍ଷତ୍ର ଶନିବାର ପଡ଼ୁଛି, ତାହାରି ପୂର୍ବ ଦିନ ସନ୍ଧ୍ୟା ସମୟରେ ଏହି ଗଛର ମୂଳ ପାଖରେ ପୂଜାବିଧି କରିନେବେ। ପୂଜାବିଧି କରିବା ପରେ ଆପଣ ଏହି ଗଛର ତାହାରି 7ଟି କଣ୍ଟା କିମ୍ବା 21ଟି କଣ୍ଟା ଆପଣ ଛିଣ୍ଡେଇକି ଆଣିବେ। ତାପରେ ସେଇ କଣ୍ଟାଟି ପୁଷ୍ୟ ନକ୍ଷତ୍ର ଶନିବାର ଦିନ ଆଣିଲା ପରେ କ'ଣ କରିବେ? ଗୋଟିଏ ବେଙ୍ଗ ଯୋଗାଣ କରିବେ, ବୁଝିଲେ? ବେଙ୍ଗଟିକୁ ଆପଣ ଯୋଗାଣ କଲା ପରେ ପାଣିରେ ଯେଉଁ ବେଙ୍ଗ ରୁହନ୍ତି, ସେଇ ବେଙ୍ଗ କାମ କରିବ ନାହିଁ ଏହି ତାନ୍ତ୍ରିକ ପ୍ରୟୋଗ ବିଧିରେ। ବାହାରେ ଯେଉଁ ବୁଲୁଛନ୍ତି, ସେଇ ବେଙ୍ଗଟି ଆପଣଙ୍କୁ ଆବଶ୍ୟକ ହେବ। ସେଇ ବେଙ୍ଗଟିକୁ ଧରିବେ, ତାପରେ ପିଟିକି ମାରିଦେବେ। ମାରିସାରିଲା ପରେ ସେଇ ବେଙ୍ଗର ମୁହଁ ପଟରେ ସେଇ 7ଟି କଣ୍ଟା କିମ୍ବା 21ଟି କଣ୍ଟାଟିକୁ ଭରିଦେବେ। ଭରିକି ଆପଣ ଗୋଟିଏ ଦିନ ଛାଡ଼ି ନେବେ। ତାହାପରେ ଆପଣ କ'ଣ କରିବେ? ତାହାର ଆର ଦିନ, ଯେଉଁଟାକି ରବିବାର ଦିନ କ'ଣ କରିବେ? ସେଇ କଣ୍ଟାଟିକୁ ବାହାର କରିନେବେ ସେଇ ବେଙ୍ଗର ପାଟିରୁ। ତାପରେ ତାହାକୁ ନିଆଁରେ ଜାଳିକି ଭସ୍ମ କରିଦେବେ ବା ପାଉଁଶ ତିଆରି ହୋଇଯିବ। ତାହାପରେ ଆପଣଙ୍କର ତିଆରି ହୋଇଗଲା ମୋହିନୀ। ତାହାପରେ ସେଥିରେ ଆପଣ ତେଲ ମିଶ୍ରଣ କରିବେ, ଯେଉଁଟାକି ସୋରିଷ ତେଲ। ସୋରିଷ ତେଲ ଆପଣ ଅଳ୍ପ ମାତ୍ରକେ ମିଶାଇବେ। ତାହାପରେ ଆପଣ ସେଥିରେ ଭଲ ଭାବରେ ମିଶାଇ ସାରିଲା ପରେ ଏଥିରେ ଗୋଟିଏ ମନ୍ତ୍ର ପ୍ରୟୋଗ କରିବେ, ଓମ୍ ମାୟା ମୋହିନୀ କାମାକ୍ଷା ଦେବୀ ନମୋ ନମଃ। ଏହି ମନ୍ତ୍ରଟି 108 ବାର ପ୍ରୟୋଗ କରିବେ। ତାହାପରେ ଆପଣଙ୍କର ତିଆରି ହୋଇଗଲା ମୋହିନୀ ଔଷଧ। ତାହାପରେ ସେଇ ମୋହିନୀଟି ଆପଣ ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀ ଯାହାକୁ ଲଗେଇବାକୁ ଚାହୁଁଛନ୍ତି, ମୋହିନୀ ଲଗେଇ ଆପଣମାନେ ତାହାକୁ ନିଜର ହାତ ମୁଠା ରଖିପାରିବେ।